ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ସମସ୍ତ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ, ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆଉ ଭିଡ଼ିଓ ଶେଷରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଯେ କମେଣ୍ଟ ମାଧ୍ୟମରେ ଜଣେଇବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? Option A Gangadhar Meher, option B Fakir Mohan Senapati, option C Upendra Bhanja, option D Sachi Routray. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫକୀର ମୋହନ ସେନାପତି। ବ୍ୟାସକବି ଉପାଧି ଫକୀର ମୋହନ ସେନାପତିଙ୍କୁ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କେଉଁଟି? ଅପସନ୍ ଏ ମାମୁଁ, ଅପସନ୍ ବି 6 ମାଣ 8 ଗୁଣ୍ଠ, ଅପସନ୍ ସି ପ୍ରାୟଶ୍ଚିତ, ଅପସନ୍ ଡି ଲଛମା। ଏହାର ସଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ପୁରସ୍କାର ସରଳା ପୁରସ୍କାର କେବେ ପ୍ରତିଷ୍ଠା କରାଯାଇଥିଲା? Option A 1980, option B 1982, option C 1990, option D 1995। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1980। ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ପୁରସ୍କାର ସରଳା ପୁରସ୍କାର 1980 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର କୋଣାର୍କରେ ଥିବା ଚନ୍ଦ୍ରଭାଗା ବେଳାଭୂମି କେଉଁ ମେଳା ପାଇଁ ପ୍ରସିଦ୍ଧ? ଅପସନ୍ ଏ ମାଘ ସପ୍ତମୀ ମେଳା, ଅପସନ୍ ବି କାର୍ତ୍ତିକ ପୂର୍ଣ୍ଣିମା ମେଳା, ଅପସନ୍ ସି ଦଶହରା ମେଳା, ଅପସନ୍ ଡି ରଥଯାତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଘ ସପ୍ତମୀ ମେଳା। ପୁରୀ ଜିଲ୍ଲାର କୋଣାର୍କରେ ଥିବା ଚନ୍ଦ୍ରଭାଗା ବେଳାଭୂମି ମାଘ ସପ୍ତମୀ ମେଳା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? Option A 1943, option B 1948, option C 1950, option D 1966। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1943। ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Jagatsinghpur, option C Kendrapara, option D Balasore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଗତସିଂହପୁର। ପାରାଦୀପ ବନ୍ଦର ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି କେଉଁ ଖଣିଜ ସମ୍ପଦ ପାଇଁ ମୁଖ୍ୟତଃ ଜଣାଶୁଣା? ଅପସନ୍ ଏ କୋଇଲା, ଅପସନ୍ ବି ବକ୍ସାଇଟ୍, ଅପସନ୍ ସି ଲୁହାପଥର, ଅପସନ୍ ଡି ସୁନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବକ୍ସାଇଟ୍। କଳାହାଣ୍ଡି ବକ୍ସାଇଟ୍ ଖଣିଜ ସମ୍ପଦ ପାଇଁ ମୁଖ୍ୟତଃ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉତ୍ତରରେ ଥିବା ଜିଲ୍ଲା କେଉଁଟି? Option A Balasore, option B Mayurbhanj, option C Keonjhar, option D Sundargarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଲେଶ୍ୱର। ଓଡ଼ିଶାର ସବୁଠାରୁ ଉତ୍ତରରେ ଥିବା ଜିଲ୍ଲା ହେଉଛି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଦକ୍ଷିଣରେ ଥିବା ଜିଲ୍ଲା କେଉଁଟି? Option A Koraput, option B Malkangiri, option C Gajapati, option D Rayagada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଲକାନଗିରି। ଓଡ଼ିଶାର ସବୁଠାରୁ ଦକ୍ଷିଣରେ ଥିବା ଜିଲ୍ଲା ହେଉଛି ମାଲକାନଗିରି। ପରବର୍ତ୍ତୀ ପ୍ରଶ୍ନ, 1817 ମସିହାର ପାଇକ ବିଦ୍ରୋହର ମୁଖ୍ୟ ନେତା କିଏ ଥିଲେ? Option A Bakshi Jagabandhu, option B Jayee Rajguru, option C Chakhi Khuntia, option D Birsa Munda.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବକ୍ସି ଜଗବନ୍ଧୁ। 1817 ମସିହାର ପାଇକ ବିଦ୍ରୋହର ମୁଖ୍ୟ ନେତା ଥିଲେ ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ ସ୍ୱାଧୀନତା ସଂଗ୍ରାମୀ କିଏ? Option A Bakshi Jagabandhu, option B Jayee Rajguru, option C Chakhi Khuntia, option D Birsa Munda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟୀ ରାଜଗୁରୁ। ଓଡ଼ିଶାର ପ୍ରଥମ ଶହୀଦ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଜୟୀ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଗଲା? Option A 1936, option B 1947, option C 1950, option D 1912। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1936। 1936 ମସିହାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? Option A Sambalpur, option B Brahmapur, option C Bhubaneswar, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Krishnachandra Gajapati, option B Biswanath Das, option C doctor Harekrushna Mahtab, option D Nabakrushna Choudhury. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବିଧାୟକ ଏମଏଲଏ କିଏ ଥିଲେ? Option A Nandini Satpathy, option B Sarala Devi, option C Basanta Manjari Devi, option D Phulrenu Guha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସରଳା ଦେବୀ। ଓଡ଼ିଶାର ପ୍ରଥମ ମହିଳା ବିଧାୟକ ଏମଏଲଏ ସରଳା ଦେବୀ ଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ପୁଣି ଦେଖାହେବ 15ଟି ନୂଆ ଗୁରୁତ୍ୱପୂର୍ଣ୍ଣ ଜିକେ ସହିତ। ରହିଲି, ନମସ୍କାର।